ହାଇ ଭାଇ, ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସି ଥିବେ। ମୁଁ ବହୁତ ଭଲରେ ଅଛି। ଭିଡ଼ିଓ ଟିକେ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଏଠି ବସିକି ମୁଁ ଏବେ ଦେଖୁଥିବି, ଆଜି ଲୁଆ ଶାଢ଼ୀ ପିନ୍ଧିଛି। ଦେଖ, କମେଣ୍ଟ କରି କେମିତି ଲାଗୁଛି। କାହିଁକିନା ରଜକୁ ଶାଢ଼ୀ କରିନଥିଲି ଆଗରୁ, ଏଇ ଶାଢ଼ୀଟା ଥିଲା, ମାନେ ଓଷାକୁ ଅମାବାସ୍ୟା ଓଷା କରିଥିଲି, ପିନ୍ଧିନଥିଲି। ଆଜି ପିନ୍ଧିଦେଲି। ଯେଉଁ ଗରମ ହେଉଛି, ପିନ୍ଧିନଥିଲି। ମୁଁ ପିନ୍ଧିବିନି, ଆମ ଝିଅ କହିଲେ ପିନ୍ଧ ବୋଲି, ଆଜି ପିନ୍ଧିଦେଇଛି। କେମିତି ଲାଗୁଛି? ଏ ଦାଦାଙ୍କ ଘରଟି ଅଛି, କାହିଁକିନା ଘରେ ଜୋର ପୁରା ଗରମ ହେଉଛି, ସେଥିପାଇଁ ଏପଟେ ଅଛି। ବୋଲେ ଏସିରେ ଯିବି, ଫଟୋ ଟିକେ ଉଠେଇବି, ଫଟୋ ଉଠେଇବୁ, ସେଥିପାଇଁକା ଝିଅ ବାଧ୍ୟ କଲେ, ସେଥିପାଇଁ ପିନ୍ଧା ହେଇଛି। ଦେଖିବା କେମିତି କ'ଣ କରୁଛି, ଚାଲ ଦେଖି ଝିଅକୁ। ସେକୁ ଏଇଠି ବସି ଦେଖନ୍ତୁ, ଟିଭି ଦେଖୁଛି, ମୋତେ ଜଣା ନାହିଁ। ଚାଲନ୍ତୁ ଦେଖିବା କିଏ କ'ଣ କରୁଛନ୍ତି। ସନ୍ଧ୍ୟା କଲେ ବାପା ଆମର ରୋଷେଇ ଘରେ। ସୋନି ବୁଲିଲ, ବୁଲୁ ନାହାନ୍ତି, ମୁଁ ଆଗ ପଟକୁ ଯାଉଛି। ଗୋଟେ ଖରା ଅଛି। ଦେଖନ୍ତୁ ଆମ ଝିଅକୁ, ଗୋଡ଼ଠୁ ମୁଣ୍ଡ ଯାଇକି। ଦେଖନ୍ତୁ, ଆମ ସୋନି ଦେଖିଛନ୍ତି, ଶାଢ଼ୀ ପିନ୍ଧିଲେ। ସାଙ୍ଗ ହେଇକି ଟିକେ ଫଟୋ ସୁଟ୍ କରିଦେବୁ, ତାପରେ ଆପଣମାନଙ୍କୁ ଦେଖାଦେବୁ। ଫଟୋ ଉଠେଇବେ ବୋଲି ତାକୁ ଡକା ହେଉଛି। ଦେଖନ୍ତୁ, ଆସ ଆସ ଆସ। ହଁ, ନନ୍ଦବାଜାର ରଜ 2 ଦିନ ପଳେଇଲା, ହେଲାନି। ଆଜି ଆମର ରଜ ହେଉଛି ଆଜି।
ମୁଁ ଜାଣି ମୋର ମୁଁ ଆଜି 4ଟାରେ ଟ୍ୟୁସନ ବନ୍ଦ କରିବି।
ଆଉ ଟ୍ୟୁସନ ବନ୍ଦ କରିକି
କେବେ ବନ୍ଦ କରୁନି।
ଏଇ ମୋବାଇଲ ଏମିତି କରି ଉଠେଇବ ହେଲା।
ଶାଶୁ ବୋହୂ ଚଲେଇଛନ୍ତି ଗୋଟେ।
ଇଏ କଣ ନା ମୋବାଇଲ?
ହେଲା ଯେ।
ତତେ କହିଲି ସେ ଥାଳିଆଟାକୁ କାନ ନେଇକି ଥୋଇଯିବୁ।
ମୋର ବ୍ଲାଉଜ କରିଦେଉ ନାହିଁ। ନହେଲେ ଭିଡ଼ିଓ କାଟିଦେବି, ବ୍ଲାଉଜ ନ କରିବି।
କହିବ ଦେଖ।
4 ବର୍ଷ ହେଲାଣି।
ଦେଖନ୍ତୁ, ଭିଡ଼ିଓ ବନା। ଶାଶୁ ବୋହୂ କଣ ହଉଛି?
କଣ ମୋର କରିଦେବୁ ନାହିଁ?
କଣ?
ବ୍ଲାଉଜ।
କଲେଜ ନା ମୋ ମୋର ଏଇଟା ରଖିଛି।
କାଇଁ ମୋର କଣ, ମୁଁ ବାହା ହେବାକୁ ଯିବି ନୂଆ କିରି? ମୁଁ ତୁ ଏମିତି କରିଛନ୍ତି, ମୋର ଗୋଟେ କରିଦେବୁ।
କଥା କି?
ମୁଁ ସୂତା ଦେବି, ଛୁଞ୍ଚି ଦେବି, ସବୁ ଦେବି।
ସେଟା କଣ ମୋ କଟିଂଟା ସିନା ମୁଁ ଜାଣିଛି, ତମ କଟିଂ ମୁଁ ହେଲ୍ଦି ନହେଲି।
ପ୍ଲେନ୍ ତ କରିବୁ, ଏତେ କଟିଂ ଦେଖୁଛୁ ତୁ।
ଦେଖନ୍ତୁ, ବାହାରେ ବନେଇଛୁ। ବୋଉ ଆମର ପଳେଇଲା, ଲୁଗା ପିନ୍ଧେନି, ଆଉ ନୂଆ ଲୁଗା ପିନ୍ଧିବେନି। ଆମେ ବାହାରକୁ ଯାଇଥିଲୁ, ଫଟୋ ସୁଟ୍ ହେଲାନି, କାହିଁକିନା ଏତେ ଜୋର ଖରା ଯେ କିଛି ହେଲାନି।
ଗୁଡ ବୋଲି ତ ଏତେ ପିମ୍ପୁଡ଼ି ଜନ୍ଦା ଲାଗିଛନ୍ତି ନା କଣ? ମୁଁ କହିଲି ଗୁଡ ବୋଲି ତ ଏତେ ପିମ୍ପୁଡ଼ି ଜନ୍ଦା ଲାଗିଛନ୍ତି ନା କଣ?
ମୁଁ କହିଲି ଆମକୁ ମତେ କଣ କହିଲେ ଚିକୁ?
ଫଟୋ ଉଠାବ।
ମା ନାତିଙ୍କର ଦେଖ ପଖାଳ ଖିଆ, ପଖାଳ ଭାତ, ଆଳୁ ସିଝା, ଆମ୍ବୁଲ ଫାମ୍ବୁଲ ପଡ଼ିକି ଚକଟା ହେଇଛି, ଶାଗ ଭଜା, ଆମ୍ବ, ଚିପ୍ସ, ଡାଲି ଆଉ ଡାଲମା ପରା। ଆଉ କ'ଣ ଖାଇବେ ସେ? ଦେଖନ୍ତୁ, ଖାଇବା ଚାଲିଛି ମା ନାତିଙ୍କର। ମୋ ପୁଅର ତ ଠିଆ ହେଲେ ପୁରା ନାଗ।
ହାତ ମାରିଦେବ ତମେ ଯାଉନ, ଆଣିବ ଆମ୍ବୁଲ ଦେବ। ତୁ ଆମ୍ବୁଲ
ଲାଗିଗଲେ, ଲାଗିଗଲେ ମା ନାତି। ଦେଖନ୍ତୁ, ଖାଇ ଚାଲିଛି, ଝଗଡ଼ା ଲାଗିଗଲେ।
ଆଉ ଗୋଟେ ଗିନା ତା ପାଇଁ, ଆଉ ଗୋଟେ ଥାଳିଆ।
ହଉ, ମାନେ କ'ଣ ତୋ ମାନେ ତୋ ବେଳେ ଆସିବ ନା କ'ଣ? ହଁ, ତୁ ଗୋଟେ କ'ଣ ଗୋଟେ କରିବି ଆଉ।
ଜଲଦି ପାଣି, ଜଲଦି ପାଣି।
ସେଦିନ ଶୁଣି ଯୋଉ ଜଲଜିରା ପାଣି ଯୋଉ କରିଥିଲା, ବଢ଼ିଆ ଲାଗୁନଥିଲା? ଭଲ କରିଥିଲା କିନ୍ତୁ।
ବଢ଼ିଆ କରିଥିଲା।
ଭଲ ଲାଗୁଥିଲା କିନ୍ତୁ। ବେଲାଇ ଖଣ୍ଡେ କରିଦେଇଛି, ମୋତେ ଦେଇଦେଲା, ସିଧା ଟିକେ ଧରିକି ଆସି ପଳେଇ କହିଲା ମୁଁ ଯାଉଛି। କୁହାଯାଉଛି ସନ୍ଧ୍ୟାରେ ଦେଇ ଏକା ପିଏ। ମୁଁ କହିଲି ହଉ। ଏ ବାପା ପୁଣି ଆମ୍ବୁଲ ଆଣିକି ଆଇଲେ, ଦେଖନ୍ତୁ ମା।
ସମସ୍ତେ ପିଇଲେ।
ଗୁଡ଼ା କଣ କହିଲେ? ଭଲ ହେଇଥିଲା ନା? ଏ ତାହେଲେ ମୁଁ ଆଉ ପିଇ ଦେଇଥିଲେ ହେଇଥାନ୍ତା, ମୁଁ ପିଇ ଦେଇଥାନ୍ତି। ସୋନି, ଆମେ କରିବି ଫଟୋ ଉଠେଇବା, ଫଟୋ ଉଠେଇ ଯିବା। ନହେଲେ ଘରକୁ ଯିବି, ନନା କ'ଣ ରୋଷେଇବାସ କରୁଛନ୍ତି, ମୁଁ ଦେଖିବାକୁ ପଡ଼ିବ ମୋତେ। ହଁ, ଚାଲୁଛି।
ଆରେ ଲୁଣ ପକଉନୁ।
ମୁଁ ଏବେ ଘରକୁ ଯାଇନି, ଘରକୁ ଯାଉ ଯିବି। ଏବେ ସାର୍ଟ ବାହାରେ ଗରମ ଏତେ ଜୋରେ ଖରା ହେଉଛି ଯେ ଇଚ୍ଛା ହେଉନି ବାହାରକୁ ଯିବାକୁ। ସେପଟେ ପୁଣି କ'ଣ ରୋଷେଇବାସ ହେଇଛି, ଯିବୁ ଖାଇବାକୁ ଯିବୁ, ଝିଅ ଯିବି ସବୁ ଖାଇବାକୁ। ଆଜି ଭାଇ ରୋଷେଇ କରୁଛନ୍ତି, ଦେଖିବା କ'ଣ କରୁଛନ୍ତି ମୁଁ ଜାଣିନି। ମୁଁ ସକାଳେ ଏଇପଟେ।
ସକାଳୁ ଏପଟେ ନୁହଁ ନା ବୋଉ? ପଚାର, ନାହିଁ କରୁଛି। ସକାଳୁ ପୁରା ଏପଟେ ମା ନାତି ଆମ୍ବୁଲ ଫାମ୍ବୁଲ କେତେ କ'ଣ ଚକଟି ଖାଉଛନ୍ତି। ଆମକୁ ଦେଖେଇକି ମୋତେ ଖାଉଛନ୍ତି। ବଢ଼ିଆ ହେଇଛି। ଲାଗି ଯାଇଛନ୍ତି ମା ନାତି ଚକଡ଼ା।
ନାଇଁ।
କ'ଣ ରୋଷେଇ ହେଇଛି ସେପଟେ ମତେ ଦଉ, ସେ କହୁଛି ଆମେ ଦବୁନି।
ଆମେ ଆମ୍ବୁଲ ଦବୁନି ଯୋଉ ଟୋଟାଲି। ଭାତ ଅଲଗା ଖାନାହାନ୍ତି।
ମୁଁ ଏବେ ଯାଉଛି ଘରକୁ। ସିଏ ଝିଅକା ପଛରେ ଯିବେ ସେପଟକୁ। ଖରା ହେଉଛି, ମଙ୍ଗୁନାହାନ୍ତି କେହି। ଓହୋ ହୋ ହୋ। ଇଚ୍ଛା ହଉନି ବାହାରକୁ ଯିବାକୁ। କି ଖରା! ଧରିଛି ପଟେ ଯେ। କେମିତି ଲାଗୁଛି? କେତେ ଖରାରେ ଦେଖନ୍ତୁ। ଓହୋ, କି କୁଆଡ଼େ ନାହାନ୍ତି। ହଉ, ଯିବା ହାରି ଘରକୁ, ଦେଖିବା କେମିତି କ'ଣ ରହୁଛି। ଭାଇ ଏବେ ଧରିକି ବୁଲୁଥିଲେ ଟାଇଗରକୁ, ହେଲା ଏଇଠି ମୋ ପାଖରେ। ଖରାରେ ତାକୁ ଧରିକି ବୁଲୁଛନ୍ତି, ସାଙ୍ଗ ହେଇକି ବୁଲୁଛନ୍ତି ଖରାରେ। ବାପା ମା ତ ପାଣିକି ସରି ଜୀବନ ପଳାଉଛି। ଘରେ ଆସି ପହଞ୍ଚିଲେ, ଘର ଖାଲି ଜଳୁଛି। ଝରକାଟା କାହିଁ ବନ୍ଦ କରୁଛ? ଭାଇ ବି ଆଜି ସବୁ ରୋଷେଇବାସ କରୁଛନ୍ତି, କ'ଣ କରୁଛନ୍ତି ମୁଁ ଜାଣିନି। ଆପଣ କ'ଣ ତଥାପି ବଇଛି ସିଏ କ'ଣ କରୁଛନ୍ତି କାହିଁକିନା ସକାଳୁ ସେପଟେ ମୁଁ ଅଛି। ତାକୁ ମଟନ୍ ବସେଇଛନ୍ତି। ମୁଁ ହାତ ହେବିନି, କାହିଁକିନା ନୂଆ ସେଟ୍ଟା ପିନ୍ଧିଛି, ହାତ ହେବିନି। ଆଉ ଡାଲି, ଆଉ କ'ଣ ହେଇଛି? ଆଉ କ'ଣ କରୁଛ ଆଇଟମ୍? ଛତୁ। ଛତୁ ହେଇଛି ଆଜି। କାହିଁକିନା ଭାଇ ଗାଁକୁ ତ ଯାଇଥିଲେ, ଆପଣମାନେ ଜାଣିଥିଲେ। ଆଇଲା ବେଳକୁ ମୁଁ ସେପଟକୁ କହିଦେଇକି ସାଙ୍ଗେ ସାଙ୍ଗେ ପଳେଇଲି। ସେ ଯାଇଥିଲେ କ'ଣ ଆଣିବାକୁ, ମୁଁ ଜାଣିନି କ'ଣ ଆଣିଛନ୍ତି। ମୁଁ କହିଲି ସେପଟେ ଥିଲି, ସକାଳୁ କାମ ଥିଲା ଟିକେ, ସେଥିପାଇଁ। କ'ଣ ତ ମୁଁ ଯାଉଛି ବଦଳି ପଡ଼ିବା ଆଗ କ'ଣ, କାହିଁକିନା ପ୍ରବଳ ଗରମ ହେଉଛି। କମେଣ୍ଟ କରିବେ ସେଟା ଭଲ ଲାଗୁଛି ନାଇଁ, ନିହାତି କମେଣ୍ଟ କରିବେ, ଭୁଲିବେନି, ଭଲ ଅଛି ନା ନାହିଁ। ଦେଖି ହୁଁ ଏ ଭଲ ଲାଗୁଛି ନା ନାହିଁ? ସେମାନେ ଦେଖିବା ତାଙ୍କ ମୁହଁରୁ ଶୁଣିବା କ'ଣ କହୁଛନ୍ତି। ଏ, କହୁନା କଣ କହ, ସମସ୍ତଙ୍କ ଆଗରେ କୁହ। ହଉ, ସେଟା ଭଲ ଲାଗୁଛି?
ଠିକ ଅଛି, ଠିକ ଅଛି।
ଠିକ୍ ଅଛି, ମିଛ କହୁନାହାନ୍ତି।
ଆଖି ମାରୁଛନ୍ତି।
ଏଇଠି କହିଲେ ଭଲ ଲାଗୁଛି। କେତେବେଳେ ସିଏ ତାଙ୍କୁ ବି ପଚାର, ତାଙ୍କର ଏତେ ସଗ୍ନ କ'ଣ ପିନ୍ଧିଲୁ, କ'ଣ ଲଗେଇଲୁ, ତାଙ୍କର ଏତେ ସଗ୍ନ ନାହିଁ। କେବେ କହିନି। ଓ କି ଗରମ ମୋର ହେଲାଣି। ମୁଁ ଯାଉଛି ଏବେ ଚେଞ୍ଜ କରିଦେବି। ଆମର ସବୁ ଆଇଟମ୍ ଆଜି ହେଇଛି ଲୁଣ, ଲଙ୍କା, ପିଆଜ, ରସୁଣ। ତରକାରୀଟା ଦେଖିବି, ବଢ଼ିଆ ହେଇଛି ତରକାରୀଟା। ଶୁନି ନା ଶୁନି, ଭଲ ଲାଗୁନି? କଲର୍ଟା ମାନେ ଭଲ ଲାଗୁଛି। ଏଇଟା ଡାଲି, ତାପରେ ଖିଆ ହବ ଭାତ। ଆଉ କିଛି ହେଇନି, ଏତିକି ଆଇଟମ୍ ହେଇଛି। ଆଉ ମାଛ ଭଜା ଆସୁଛି। ଏଇଟା ଆମ ଝିଅଙ୍କର ସାଧା ଖାଇବା। ସିଏ ବିନା ପିଆଜ, ହଁ, ତାଙ୍କର ବିନା ଆଇଁଷ, ପିଆଜ ରସୁଣ।
ଧନିଆ ପତ୍ର ଦଉନ।
ରହ ଦଉଛି। ଇଏ ଦଦା ପୁତୁରା ଖାଉଛନ୍ତି ଦେଖନ୍ତୁ, ମୁହଁକୁ ତଳକୁ ପୋତି ପୋତି, ଯେମିତି କିଛି କଥା ଆସିନି। ଗୁଡୁରେ କାଇଁ ତ ହଉଛ କିରେ? କ'ଣ କରିବି ତମ ଭାଇକି, କ'ଣ କରିବି ମତେ କୁହ? ହଁ, ମୁଁ ଆସୁ ଆସୁକା ସେ ଶାଢ଼ୀ ବଦଳିକି ମୁଁ ଆଗ ସବୁ ଚାଖିଦେଲି।
ପକୋଡ଼ି।
ସଞ୍ଜବେଳୁ କ'ଣ ଖାଇବ କୁହ ଭାଇକି?
ସନ୍ଧ୍ୟାରେ ତ ମୁଁ ଭାବୁଛି ଥିବି କି ନଥିବି।
ସୋନି ରହିବେନି, ବୁଲିବାକୁ ଯିବେ।
କିଏ ବୁଲାବୁଲି?
ବୁଲାବୁଲି ସିଆଡ଼େ ଭଲ କଥା, ରଜଟାରେ ବୁଲିବେନି ଆଉ କେତେବେଳେ ବୁଲିବେ? ଆଉ ଶାଶୁଘରେ ଯାଇକି ବୁଲିବେ? ତା ଦୋଳି କଲନି, ତୁ ପାଠ ପଢ଼ିଲୁନି। ଆମେ ଏବେ ଯାଉଛୁ ଭାତ ଖାଇବୁ। ସେମାନେ ସବୁ ଖାଇଦେଇକି ପଳେଇଲେ, ଆଙ୍କର ମୋର ଏବେ ଖାଇବୁ। ପାଣି ବୋତଲଟା କାଇଁ, କେଉଁଠି ଥୋଇଲ? ଏ ଖିଆ ହେବ, ସେ ଯାହା ଖାଇଲେ ଆମେ ସେଇଆ ଖାଇବୁ। ଆଉ ପିଲାମାନେ ଜଲ୍ଦି ପଳେଇଲେ, କାହିଁକିନା ଗରମ ହେଉଛି ଏଠି ନା, ସେଥିପାଇଁ ପଳେଇଲେ, ରହିଲେନି। ଆମେ ଏବେ ଖାଇଲୁ। ଆସନ୍ତୁ ଯେଉଁମାନେ ରଜ ପାଳିବେ। ରାତିକି ଦେଖିବା, କହିଛନ୍ତି ତ ଖାଇବେ, କ'ଣ କରିବେ କି ଜାଣି। ପିଠାକୁ ଅଛି ସବୁ, ତରକାରୀ ପତ୍ର ଯଦି ଖାଇ ଖାଇ ଆଉ କ'ଣ ଆଇଟମ୍ ହେବ ଜଣା ନାହିଁ। ଆଉ କ'ଣ କରିବା ଭାବୁଛନ୍ତି।
ବଢ଼ିଆ ଲାଗୁଛି, ଛତୁଟା ବଢ଼ିଆ ହେଇଛି।
ମଟନ ନା?
ମଟନ ଭଲ ଲାଗୁଛି ବା କହିଲି।
ଗୁଡୁ ଖାଇବା ଲୋକଙ୍କ ଖାଇଦେଲା।
ଯାହା ହଉ ଖାଇଗଲେ ହେରି ଖୁସି। ତେମେ ମେନ ତମ କଥା ସେ ରଖିବେ ସବୁବେଳେ।
କୁଟା ମିଶିଛି।
ମୋ କଥା କେତେ ରଖିବେନି।
ସେଥିରେ କୁଟା ମିଶିଛି।
କିଛି କହିଲେ ନହେଲେ କହିଥିଲେ ବୋପା ମା ହସେଇ ହସେଇ ମାରିଦେବେ। ଗୁଡୁ ଆମର ଠାକୁରଙ୍କୁ ଧନ୍ୟବାଦ ଦେଉଛି, ମୋତେ ଏମିତି ସୁନ୍ଦରିଆ କହିଲା ଭଳିଆ ଦିଅର ନଣନ୍ଦ ଦେଇଛନ୍ତି। ପିଣ୍ଟୁ ଆସିବେ କୋଉଦିନ? ପିଣ୍ଟୁ ଖାଇସାରିଲା। ମୋର ଖାଇବା ସାରିକି ବାସନ କୁସନ ମାଜି ଦେଇକି ଧୁଆ ଧୁଇ ପୁରା ହେଇକି ଆଇଲି। ଜାଣିଥିବ ତ, ଆଇଁଷ ବାସନ ହେଲା ମାନେ ସେଦିନ ଅଧିକ ଟିକେ କାମ। ସକାଳେ କିଛି କାମ କରିନଥିଲି, ସେ ସବୁ ଯାକ ବନେଇଥିଲେ, ସେପଟେ ପଳେଇଥିଲେ। ସେଥିପାଇଁ ମୋ ପାଇଁକି ଏତେ ବାସନ ମେଞ୍ଚେ ପଡ଼ିଲା। ଅବଶ୍ୟ ଖଲିରେ ଯେଉଁ କଦଳୀ ପତ୍ରରେ ଖିଆ ହେଲା, କଦଳୀ ପତ୍ର ବାଦ ବି ବାସନ ଆଗରୁ ପୁଣି ବାସନ ହେଇଥିଲା, ସବୁ ଏକାଳେ ମାଜିଲି। ମୋ ଦ୍ୱାରା ପୁଣି ପୋଛାପୋଛି ହେଇଗଲା ଭଲରେ ପୁରା, କାହିଁକିନା ଆଇଁଷ ଗୁରା ଦୁଇଟା ନିଦ ଲାଗିଲାଣି। ଟାଇମ୍ ଆସିକି କେତେଟା ନା 4ଟା ବାଜିଲାଣି। ଶୋଇବି କେମିତି? 4ଟା ବାଜିଲାଣି, ଶୋଇ ହେବନି। ସେ ଶୋଇଛନ୍ତି ଯେହେତୁ ଖାଲି ଶୋଇଛନ୍ତି, ସେ ଶୋଇଛନ୍ତି ଏଇଠି। ବାସନ ମଜାମଜି କରି ଧୋ ଇଏ କରିକି ଆଇଛି ରେ, ଭଲ ଲାଗୁନି। ଏସବୁ ନେ, ଏଇ ଏଇ ସାର୍ ଆସିବେ ପରା। ମୁଁ କଷ ନିଦ ହେଇଯାଇଛି ଖାଇଦେଇଛି। ଦେଖା କେମିତି କ'ଣ ରହୁଛି। ଆମେ ଏବେ ପୁଣି ଏବେ ବାହାରି ପଡ଼ିଲୁ ଯିବା ପାଇଁକା। ମା ପୁଅ ଦେଖନ୍ତୁ, ମା ପୁଅ ଝିଅ ଯିବେ।
ଆମ ଘର ସେ ଆମ।
ହଁ, ବାହାରି ପଡ଼ିଲୁ। ଆ ଜଲ୍ଦି। ଗରମ, ତଥାପି ପବନ ହେଇକି ବି ଝାଳ ବୋହୁଛି। କାହ୍ନୁ ଯାଇଥିଲା କ'ଣ ଆଣିବାକୁ ଦେଖ। ଦେଖି, ବେଲ ପଡ଼ିଥିଲା, ସେ ଯାଇଥିଲା ଆଣିବା ପାଇଁ। ଆମେ ଏବେ ବାହାରିଲୁ। କେଉଁଠି ଯାଉଛୁ ଆପଣମାନଙ୍କୁ ଦେଖେଇବି, କେଉଁଠି ଯାଉଛୁ, କ'ଣ କରୁଛୁ। ଆଗକୁ ଭିଡ଼ିଓଟା ଦେଖୁଥାନ୍ତୁ, ତାପରେ ଦେଖିବେ।
ମନ ଇଚ୍ଛା ବୁଲୁଛନ୍ତି।
ଆମେ ଏବେ ବାହାରିକି ଘରୁ ଚାଲିଲୁ, ଝିଅ, ପୁଅ, ମୁଁ।
ପୁଅ ଏଠି, ମାମା ଏଠି।
ଆଉ ପୁରା ହେଇଛି।
ନେ ଚଷମା ନେଇଯା କାହ୍ନା, ନେ।
ସେଦିନ ଏଇ ଗଛରୁ ପିଜୁଳି ଖାଇଥିଲି, ଆଜି କାହିଁ ନାହିଁ। ଏଇ ହେଇଛି।
ନା ନା।
ନା, ହେଇନି ତ କି ନେଇଗଲେ। କେତେ ପିଜୁଳି ଆଥରକ ହେଇଥିଲା, ଏତେ କିଛି ନାହିଁ। ଦେଖନ୍ତୁ, ନେଳିଆ ନେଳିଆ। ଆମେ ଏବେ ଆସିକି ପହଞ୍ଚିଗଲୁ ପାର୍କରେ। ଆମେ ଏବେ ଆସିକି ପାର୍କ ଆସିକି ପହଞ୍ଚି ବି ଗଲୁ ଚାଲିକି। ପିଇସି ପୁତୁରା ଫଟୋ ଉଠାଉଛନ୍ତି ଏଠି ବସିକି। ଯାଇନୁ, ଦୁନିଆ ବି ଲୋକ ଅଛନ୍ତି, ଭିତରକୁ ଯାଇନୁ ଆମେ, ଗଲେ ଜଣାପଡ଼ିବ। ଯିବା ଆଗକୁ। ପିଇସି ପୁତୁରା ଆଗରେ ମାଡ଼ିଗଲେଣି। ଚାଲ, ତୁମେ ଆଗରେ ଚାଲ, ମୁଁ ପଛରେ ଯାଉଛି। ଢେର ସାରା ଲୋକ, ଚାରିଆଡ଼େ ପୁରା ଭର୍ତ୍ତି ହେଇଛି। ଚିକୁ, ତୁ ଖେଳିବୁ କେମିତି? ହଁ, କୁଆଡ଼େ ଖେଳିବ? ପ୍ରବଳ ସାରା ଲୋକ ଅଛନ୍ତି। ଏଇଠିକି ଆସିବୁ, କୁଆଡ଼େ ଯିବୁନି ଆଉ। ମୁଁ ଯାଉଛି ଏଇଠି ବସି ଉଠିକିନି। କେତେ ସାରା ଲୋକ ଗୁରେ।
ପାଣି ବୋତଲ ଦେଲେ।
ବସି ବସି ଗରମ ଲାଗୁଛି। ଏତେ ଗହଳି ମାନେ କୁହନ୍ତୁନି, ଏତେ ବହୁତ ସାରା ଲୋକ ଅଛନ୍ତି। ସେଥିପାଇଁ ଆମେ ଯାଉଛୁ ଟିକେ କ'ଣ ସେପଟକୁ ଯିବୁ, ଟିକେ ପାଣି ଆଣିବୁ, ତାପରେ କ'ଣ ଖାଇପିକି ଆସିବୁ।
ଝିଅର ମୋର ସେଇଦିନ
ପ୍ରବଳ ସାରା ଗହଳି।
ବୁଲିଲା ବେଳକୁ ଟଙ୍କ କାଦୁଅ।
ଦେଖନ୍ତୁ। ଚିକୁ କେଉଁଠି ମାନେ ଖେଳି ପାରିଲାନି, ଏତେ ଜାମ୍, ମାନେ ତାକୁ ଜାଗା ହିଁ କେଉଁଠି ମିଳିଲାନି।
ପାଣି ପାଖରେ ବି ଗହଳି। ହଉ ଚାଲ।
କେଉଁଠି?
ଏ ସିଧା।
ସେଠି ବା, ହଁ, ସେଠି ଦୁନିଆ ସାରା ଗହଳି। ଦେଖିପାରୁଥିବେ କେତେ ଗହଳି ଅଛି ଚାରିଆଡ଼େ।
ଦେଖିଲେ ସେ କେତେ ଅଛି? ଦେଖିଆ ସୋନି ଆମର କେତେ ଅଛନ୍ତି। ଦେଖି ଉଠିଲୁ।
ମୁଁ କେତେ ଅଛି?
ଉପରେ ଦେଖି।
ହଁ, ଠିକ ଅଛି।
କେତେ ଦେଖାଯାଉନି।
53।
53। ଚିକୁ, ତୁ ଦେଖି, ଜଣା ପଡୁନି ତୁ। 25, 25।
ତୁ ମାମା।
ମୁଁ ଟିକେ ଧର ଫୋନଟା ଧର।
ମାମା ଯାହା କରିଦିଅ ଟିକେ।
ରହିତ।
ମାମା ଓଜନ କଲେ କେତେ ଗଲାଣି?
ଏଇ ଚପଲଟା ମୋର ପଳେଇ ଯାଉଛି କାଲି ଅପେକ୍ଷା। ମୁଁ ସେଦିନ ହେଇଥିଲି ମେଡିକାଲରେ ବା।
କେତେ?
ଗୋଟେ ପାଣି ନେବେ, ଆଣିକି ଆସ। ଆମେ ଖାଇବାକୁ ଯାଉଛି। ଚିକୁ ଚାଲେ, ଦୁଷ୍ଟାମି ଯେମିତି ନୂଆ ଆଉଛି ଆଜି ଆସିଲା ଭଳିଆ ହଉଛି।
କଣ କହୁଥିଲ କି?
ଭଲ।
ଓହୋ।
ଚାଲ, ଚିକୁ କଣ ଖାଇବ ଯାଉଛି। ରଜ ପାନ କଣ ଖାଇବା? କଣ ଖାଇ ଆସନି ଚିକୁ? ଏଠି ଶୁଣଦେ, ସେପଟେ ଆଗ ଏଠିକି ଆସେ, ଖାଇବୁ ଖାଇବୁ ଆ। ସେପଟେ ଏବେ ଗୁପଚୁପ ଖାଇବେ। କଣ ଖାଲି ଗୁପଚୁପ ଖାଇବ?
ଆସିକି ନେଇଯିବି।
କଣ ଖାଉଛୁ ଦେଖେଇଦେଲୁ। ଦେଖନ୍ତୁ, ଗୁପଚୁପ ଖାଇଲା, ସେତେ ପୁଣି ତା ଦିଦି ନେଇକି ଗଲେ ହିଁ ପୁଣି କେତେ କଣ କୁଲଫି ତାର ଗୋଟେ, ମୋର ଗୋଟେ ଖିଆ ଚାଲିଛି।
କୁଲଫି।
ଖାଇନୁ, ମୁଁ ନେଇକି ଯାଉଛି। ଚାଲ ଦେଖନ୍ତୁ, ଚାଲ। ଆପଣମାନଙ୍କୁ ଦେଖେଇ ଦେଉଛି ଆମେ କୋଉଠିକି ଆସିଛୁ। ବିଜୁ ପଟ୍ଟନାୟକ ପାର୍କ। ଦେଖ, ଚାଲ ଚାଲ ଚାଲ। ଦେଖ, ବଢ଼ିଆ ଲାଗୁଛି। ଆପଣମାନେ ପାଖାପାଖି ଯଦି ରହୁଥିବେ ଆସୁଥିବେ। ଚାଲ ଚାଲ। ଦିଦି କୋଉଠି କିରେ ପୁଅ? ଦିଦି କୋଉଠି?
ଗୋଟେ ପାହାଡ଼।
ଚାଲେ, ସେ ଉପରେ ହେଇଠି ସେଇଠି ପରା ଦେଇ ମୁଁ ଦେଖି ଚାଲି।
ଧଳା।
ହଁ, ସେ ଆମେ ଏବେ ଯାଉଛୁ, ଆମ ଝିଅ ଆଗରେ ଅଛନ୍ତି। କୋଉଠି ଅଛନ୍ତି ଦେଖିବା, ବସିଛନ୍ତି। ଦେଖନ୍ତୁ, ରାତି ହେଲା କିନ୍ତୁ କେତେ ଗହଳି। 7ଟା ହେଇଗଲା, ପ୍ରବଳ ଗହଳି ଅଛି।
କାହିଁକି?
ଏଇଠି ପରା, ଇଆଡ଼େ ଏଇଠି ବସିଛନ୍ତି। ସିଆଡ଼େ ସବୁ ଜାମ୍ ଅଛନ୍ତି। ଲାଇଟ୍। ସୋନି, ଉପରକୁ ଚାଲୁନ ସେଇଠିକି। ଅନ୍ଧାର ଅନ୍ଧାର ହଉଛି।
ଗହଳି।
ଦେଖନ୍ତୁ, ପପକର୍ନ, ନଳି ଆଉ ଝାଲମଟର ସବୁ କିଣା ହେଇକି ଆସିଛି, ଖିଆ ହବ ଏଠି।
ବସ। ପାଣି।
ଏଇଠି ଦଉଛି, ସେଠି ତାପରେ ଆଇଲା ଦେଖ, କୋକା କୋଲା
ପାଣି ବୋତଲ ଦେଲ।
ଏ।
ପିଇଦେ ଟିକେ। ହଁ, କଣ ଲାଗୁଛି? ସୋନି ଆମର ଖାଆନ୍ତିନି ଥଣ୍ଡା ସକାଶୁ। ଦିନ ଯାକ ରହି ଏସିରେ, ରାତିରେ ରହି ନନ୍ ଏସି। ସବୁ ତ ଖାଇବୁ। ଚିକୁ ଦେଖ ତାର ଚାଲିଛି,
ଯେତେ କୁଆଡ଼େ ବୁଲିବାକୁ ଗଲୁ।
ବଢ଼ିଆ ଲାଗୁଛି।
ଗୁଲଫି ମୁଁ ସଦାବେଳେ ଆସିଲେ ଖାଏ। ଏଇ ତାର 100 ପ୍ୟାକେଟ୍ ଦେଇଦେବ, ସବୁ ଯାକ ସାରିଦେବି, ସବୁ ଯାକ ଚୋବେଇକି ଖାଇଦେବି।
ଟିକେ ଖାଉନ, ଟିକେ ଇଏ ଭଳିଆ ଲାଗୁଛି।
ବରଫ।
ଭଲ ଲାଗୁନି?
ଖାଲି ବରଫ ମୁଣ୍ଡ ଆମେ ଖାଉଛୁ,
ଭଲ ଲାଗୁନି ଯଦି ମୋତେ ଦେଇଦିଅ, ମୁଁ ଖାଇଦେବି।
ହଉ, ତୁ ଖା, ଯେତିକି ଖାଇବା ସେତିକି।
ଥଣ୍ଡା ହେଇଯିବ। ପିଇସି ପୁତ୍ର ଯାକ ଖାଲି ଖାଇବାରେ ଏକ୍ସପର୍ଟ, ଦେଖୁନାହାନ୍ତି ଚାଲିଛି ତାଙ୍କର ଖିଆଖି। ଏଇ ଲାଇଟ୍ କହୁଛି ଚାଲ ସେଇଠି ବସିବା।
ଲଙ୍କା ଲଗେଇବ 5ଟା।
କଣ ଶୁଣିଲେନି? ବଢ଼ିଆ ଲାଇଟ୍ ଆସୁଛି। ତୁ ତ ଖେଳିବୁ, ମୁଁ କୁଆଡ଼େ ଯିବି? ମତେ ଜବରଦସ୍ତି ଭିଡ଼ି ଭିଡ଼ିକି ଆଣିକି ଖେଳ। ଓହୋ, ଆରେ କୁଆଡ଼େ ଯିବୁ? ଯା, କୁଆଡ଼େ ସିଏ ଯିବ, କଣ କରିବ? ଓ ଦୋଳି ଖେଳିବାକୁ ମତେ ଡାକିଛି, ଆଉ ଦୋଳି ଖେଳିବୁ କୋଉଠି ଖେଳିବି ଏଠି ଦୋଳି? ମୁଁ ଖେଳିବିନି, ତୁ ଖେଳେ, ମୁଁ ବଇଛି। ଏଠି ଖେଳିବୁ?
କରିବୁ କୋଉଠୁ?
କୋଉଠି ତୁ ଖେଳିବୁ କହିଲୁ? ଦୋଳି ତ କୋଉଠି ବି ଖାଲି ହଉନି।
ଦେଖିଲୁ, ଖାଲି ହଉଥିଲା।
ଖେଳିବୁ ତୁ? ଉଠିଲାନି ବସିକି। ଏ ଉଠୁନି।
ତୁ
ଦୋଳି ଖେଳିବେ ବୋଲି ହଉଛି, କୋଉଠିକି ଦେଖିଲା ବେଳକୁ ଖାଲି ନାହିଁ। କୋଉଠି ଖେଳିବୁ କହିଲୁ? ଫାଇନାଲି ଚିକୁ ଖେଳିଲା।
ଆଗକୁ ଆସ, ଏବେ ଆଗକୁ ଆସ।
ସେତିକି
ଆବେ ଖେଳି।
ଏ ଟିକେ ନ ଖେଳିଲେ ଦିଦି ହେରିକା ଖେଳିବେ। ଫାଇନାଲି ଚିକୁ ଖେଳିଲା ଦୋଳି। କେତେ ୱେଟ୍ କରି କରି ଏବେ ଖେଳିଲା। ଚିକୁ ମାନେ କୁଆଡ଼େ ଫୋନ୍ ଦୌଡ଼ିଲା। କଣ ସିଏ କରିବ?
ଆରେ ପଡ଼ିଯିବୁ। କୁଆଡ଼େ ଦୌଡ଼ିକି ପଳେଇଲାଣି। ଏଠି ଢେର ସାରା ଖେଳନା, ମାନେ ପିଲାମାନେ ଆସିଲେ ଖେଳିବା ପାଇଁ ଅଛି। ଦେଖନ୍ତୁ କେତେ ସାରା। ଚିକୁ ଏଇ ଭିତରେ ଅଛି। ଚିକୁ, ଏପଟେ ନୁହଁ, ନାଇଁ, ମନା କଲି ନା, ହାତ ନାଇଁ ନାଇଁ, ଏଠି ଆସିନା। ଦେଖନ୍ତୁ ଭଗବାନ, ଏଠି ପୁଣି ଖେଳିବ। ଆରେ ମୁଁ ବସିବିନି ପରା। ଚିକୁ ଏବେ ଖେଳିବ। ଗୋଟେ ଟିକେ ଝିଅ। ଏତେ କେତେ ବେଳ ଆସିକି ହେଲାଣି, 8:15 ହେଲାଣି, ତଥାପି ମାନେ ଏତେ ଗହଳି ନା। 8:15 ହେଲାଣି, ତଥାପି ଏତେ ଗହଳି ହେଇଛି। ରାତି ହେଇଗଲାଣି 8:30 ପରେ, 9ଟା ପାଖାପାଖି ହେଲାଣି। ଆମେ ଏବେ ଯାଉଛୁ ଘରକୁ ପଳେଇବୁ, ଡେରି ହେଲାଣି। ଆଜି କୁଆଡ଼େ ବି ବୁଲି ହେଲାନି, ଗୋଟେ ଜାଗାରେ ବସିଲୁ, ତା ପଳେଇବା। ଭଲ ଲାଗୁଛି ବସିବା ପାଇଁକା।
ବଢିଆ ପବନ।
ଶାନ୍ତି ବଢ଼ିଆ ସାଉଣ୍ଡ। ଏଇନା ଭଲ ପବନ ଦଉଛି ନା?
ଶୋଇପଡ଼ିବା ମାମା, ରାତିରେ ଶୋଇପଡ଼ିବା।
ହଁ, ଏଇଠି ତ ଏଇଠି ବସି ପଡ଼େ ରାତି ଯାକ।
ଏଇଠି ନୁହଁ, ଏଇଠି ପାରିଦିଅ ସବୁ ଆଣି ଆଣି।
ବଢିଆ ଲାଗିବ ଯେ ଶୋଇପଡ଼ିବ।
ଶୋଇପଡ଼ିବ। ପିଇସି ପୁତୁରା
ସାପ।
ପାର୍କରେ କାହିଁ ଗୋଟେ କାମ କରୁନ, ପିଇସି ପୁତୁରା ଆଗ ଏଇଠିକି ରହିଯାଉନ।
ମଶାରୀ ଟାଙ୍ଗିକି ଶୋଇବା।
ହଁ, ମଶାରୀ ଟାଙ୍ଗିକି।
ପୁତୁରା ଆଗରେ ଚାଲୁଛନ୍ତି, ଆମେ ଯାଉଛୁ ଚାଲୁ। ଏବେ ଆମେ ଆସି ଘରେ ପହଞ୍ଚିଗଲୁ।
ଏବେ ଦୋଳି ବନ୍ଧା ହବ। ମୁଁ ସବୁ ସେଠି ଦୋଳି ଖେଳି ପାରିବିନି।
ଦୋଳି ବାନ୍ଧିବ ମୋ ଶାଢ଼ୀରେ।
ତମ ଶାଢ଼ୀ।
କଣ ହଉଛି ସିଏ, ମାନେ ଏତେ ଗରମ ଏଠି କୁହନି। ବାଟରେ ଆଇଲା ବେଳକୁ ସେ ଅଟୋ ଯେମିତି ମୋ ବେକ ଫେକ ପୁରା ଟୋଟାଲି ପୋଡ଼ିଲାଣି ସବୁ।
ଅଟୋରେ 4-5 ଟଙ୍କା ହଉଛି।
ମାନେ ବସିବାକୁ ପୁରା ଅଧିକ ହେଇଗଲା ଅଟୋରେ। ତାପରେ ଏଠୁ ତ ଚାଲିକି ପଳେଇଲା ଲାଇନ୍ ଅଟୋରେ ଆଇଲେ ଯେ ଦିହ ମୁଣ୍ଡ ହେଇଗଲା। ଜାଗା ଚେଞ୍ଜ କରିଦେଇ ତାପରେ ଆପଣଙ୍କ ସହିତ କଥା।
ମୋ ପାଇଁ ଦୋଳି ବନ୍ଧା ଚାଲିଛି ଏଠି। ମୁଁ ତ ଦୋଳି ଖେଳି ପାରିଲିନି, ଏଇଠି ଦୋଳି ଖେଳି ପାରିଲି।
ପିଲାଟେ ମୋର।
ଝୁଲୁରେ ଝୁଲୁରେ କୁଆଡ଼େ ଗୋରେ ମନ ଖାବେ ରସେଇ।
ଆରେ ବସିବି।
ମନ ଖାବେ।
ଚିରି ଯିବନି।
ନା, ଧର।
ଆରେ ଆରେ, ମୁଁ ଟିକେ ଝୁଲିବି।
ନା, କଣ ହଉଛି?
ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା।
ମୁଁ ସୁନା ମୁକୁଟ ନା କୁକୁଡ଼ା?
କୁକୁଡ଼ା ନୁହଁ, ସୁନା ମୁକୁଟ।
କୁକୁଡ଼ା।
ସେମିତି କହିବୁନି ମୋ ଭାଇକି। ବଢିଆ ଲାଗୁଛି।
ହାଉଲି
ନା ଖେଳିବି ଯଦି ଆମ ଘରକୁ ଆସ ନା, ସତରେ ବହୁତ ବଢିଆ।
ଏଇଠି ଗୋଟେ ଫ୍ୟାନ୍ ଲାଗି ଅଛି।
ମୁଁ ଏଇଠି କିନ୍ତୁ ଖେଳିବି। ସିଏ କି ନ ଖେଳିଲେ ନାହିଁ, କିନ୍ତୁ ମୁଁ ଖେଳିବି ରଜ। କାହିଁକିନା ଆଜି ଯାଇଥିଲି ମୁଁ ଦୋଳି ମାନେ ଖେଳିପାରିଲିନି। ସେ ଦେଖିଥିବେ ତ ପୁଅକୁ ଖେଳିବେ ବୋଲି କେତେ ଲୋକମାନେ ଯେଉଁ ବସିଥିଲେ ପିଲାମାନେ, ତାକୁ ଉଠେଇଦେଲି ତାପରେ।
ପୁରା ଏଇଠି ପୁରା ଗରମରେ ପୁରା ମୁଁ ଗାଧେଇ ସାରିଲିଣି।
ସିଏ ଏବେ ଖେଳିବ ଦେଖ।
अब मैं बैठूंगा।
ଧୁଆ ଧୁଇ ପୁରା ହେଇଯାଇଛି କିନ୍ତୁ।
ବରସେ ଦେଖିଲେ ରଜ ଆମ ଦୋଳି କଟ।
ଆସିଛି ରଜ, ଆସିଛି ରଜ, ଲଗିନି ନେଇ ସଜବାଜ ବଉଳ ଲଖିନୀ। କରୁଛୁ ଘରୁ କଥା ଯୋଉ କହୁଛୁ କାଟିଲା। କ'ଣ ହଉଛି ଉତ୍ପତ୍ତିଆ? ମୁଁ ଏବେ ଯାଉଛି। ଟାଇଗର ଦେଖିବେ କେମିତି କ'ଣ କରିଛି, ଦେଖନ୍ତୁ ଆପଣମାନେ, ଦେଖନ୍ତୁ ତା ଅବସ୍ଥା ନାହିଁ। ମାନେ ଖଣ୍ଡ ଯାକ ସବୁ ଖେଳେଇ କରିଦେଇଛି ତାକୁ। ଘର ମାନେ ଭାଇ ଶୋଇଛନ୍ତି, ଇଏ ଘର ଜଗିଛି, ମୁଁ ଯାଇଛି। ହଉ ଉଠ, ମୁଁ ଯାଏ। ଏଇନା ଦୋକା କ୍ଷୀର ଆଣିକି ଦେଲି, ଯାଉଛି ଗରମ କରିବି, ଦୁନିଆ କାମ ପଇଲା।
ଯାଅ।
ଆଉ କାଲି ଫାଷ୍ଟ ଟୁ ଲାଷ୍ଟ ଯାଏଁ ଆମ ଭିଡ଼ିଓଟି ଦେଖିବି, ଯଦି ଭଲ ଲାଗିଲା
ଲାଗିଥିବ ତେବେ ଲାଇକ୍, କମେଣ୍ଟ, ସେୟାର, ଆଉ ଯଦି ଅଧିକ ଟିକେ ଭଲ ଲାଗିଥିବ ତେବେ ସବସ୍କ୍ରାଇବ୍ କରିବେ, ଜମା ବି ଭୁଲିବେନି। ତାପରେ ଆଉ କ'ଣ କହିବା, କମେଣ୍ଟ ଟିକେ
ଢେର ସାରା ଭଲ ପାଇବା ଦେବେ। ମୋ ପୁଅଟା ଯେ ଚିଡୁ ମାନେ।
ହାପି ରଜ। ଆଜି ତ ରଜ।
କାଲି ବାସ୍।
କାଲି।
କାଲି ପୁଣି ଗୋଟେ ଦିନ ଅଛି ଯାହା 3 ଦିନ, 4 ଦିନ ରଜ, 4 ଦିନ 3 ଦିନ ମାନେ ଆମେ ପାଳୁଛୁ।
କହିଲା?
ଆଉ ଗୋଟେ
ଆଉ ଗୋଟେ କାଲି ସାଇରନ୍ ବନ୍ଦ ହବ କାଲି।
ନିଜେ ବି କ'ଣ
କାଲି ଲାଷ୍ଟ ରଜ, କାଲି ଟ୍ୟୁସନ ବନ୍ଦ।
ତ ଟ୍ୟୁସନ୍ ଛୁଟି ନାହିଁ।
ଟ୍ୟୁସନ।
ତଥାପି ସେଥିପାଇଁ ମୁଁ କୁଆଡ଼େ ନେଇନଥିଲି, ଜାଣି ତାକୁ କୁଆଡ଼େ ବି ନେଇନି ଏ ବର୍ଷ। ଖାଲି କେଉଁ ବର୍ଷ ବି ମୁଁ ନିଏନି। ଏ ବର୍ଷ ତଥାପି ତାକୁ ଟିକେ ପାର୍କ ନେଇଗଲି ଟିକେ। ମୁଁ ଆଉ ସେଠି କିଛି ଭଲରେ ବନେଇ ପାରିଲିନି, କାହିଁକିନା ବହୁତ ଲୋକ। ତାପରେ ସେ ଖେଳିଲା ଯେଉଁଟା, ଆମେ ସେଇଠି ବସିଲୁ, ସେଥିପାଇଁ କୁଆଡ଼େ ଗଲୁନି ବୁଲିବାକୁ। ଆଜ୍ଞା, କାଲି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଦେଖ ତା ଚାଲ, କାଲି ଦେଖା ହେବ ନେକ୍ସଟ ଭିଡ଼ିଓ। ଆଉ ଏତିକି ଭିଡ଼ିଓ ଏଣ୍ଡ କରୁଛୁ।
Tata, good night.
Miss.